ପିଲାମାନେ, ବର୍ତ୍ତମାନ ଦେଖିବା ଆମେ ଦଶମିକ ସଂଖ୍ୟାର ବିୟୋଗ ଫଳ କେମିତି ନିର୍ଣ୍ଣୟ କରିବା। ଏଠି ଦେଖ, ତୁମ ଗୋଟେ ପ୍ରଶ୍ନ ଅଛି 0.87 ମାଇନସ୍ 0.32। 0.87 ଏଠି ଲେଖିଲି, ମାଇନସ୍ 0.32, ଅର୍ଥାତ୍ ଦଶମିକ ତଳକୁ ଦଶମିକ ରହିଲା, ଦଶାଂଶ ତଳକୁ ଦଶାଂଶ, ଶତାଂଶ ତଳକୁ ଶତାଂଶ, ଏପଟେ ବାମ ପଟେ ଆମର ଏକକ ତଳକୁ ଏକକ ସଂଖ୍ୟା ରହିଲା। ତାପରେ ମୁଁ ଏହାକୁ ବିୟୋଗ କରିବି। ପ୍ରଥମେ ସଜ୍ଜୀକରଣ କରିବ, ସଜେଇକି ଲେଖିଲା ପରେ ତାପରେ ବିୟୋଗ କାର୍ଯ୍ୟ କରିବ। 7ରୁ 2 ଫେଡ଼ିଲେ ରହିଲା 5, 7ରୁ 2 ଫେଡ଼ିଲେ 5 ରହିଲା, 8ରୁ 3 ଗଲେ 5 ରହିଲା। ତାପରେ ଦଶମିକ ଦିଆଗଲା, ତାପରେ 0ରୁ 0 ଗଲେ 0 ରହିଲା। ଇଏ ଥିଲା ଆମର ଗୋଟିଏ ଗଣିତ। ଆଉ ଗୋଟିଏ ଗଣିତ ଅଛି ଏଇଠି, ବିୟୋଗ କ୍ରିୟା କେମିତି କରିବା ଦେଖ। 1.42 ମାଇନସ୍ 0.37। 1.42 ଲେଖିଲେ ଏଇଠି, ତାପରେ 0.37 ତା ତଳକୁ ଯେମିତି ଆମେ ସ୍ଥାନୀୟ ମାନ ଅନୁସାରେ ସଜେଇବା, ତାପରେ ଫେଡ଼ାଣ କରିବାକୁ। 2ରୁ 7 ତ ଯିବନି, 4ରୁ 1 10 ଆସିଲା, 12ରୁ 7 ଗଲେ 5। ତାପରେ ଆସିଲା 4, ଏପଟେ 4ରୁ 1 10 ପଳେଇଛି 3, 3ରୁ 3 ଗଲେ 0, ଏପଟେ ବାମ ପଟେ ଆମର 1ରୁ 0 ଗଲେ 1 ରହିଲା, ତ 1.05। ନେକ୍ସଟ ଆମେ ଦେଖିବା ଆଉ ଗୋଟିଏ ଗଣିତ। ଏଠି ଦେଇଛି 0.7 ମାଇନସ୍ 0.26। ତ ଏଇଠି ଦେଖ, 0.7 ରହିଲା ଏଠି, ସେଥିରୁ ଆମେ 0.26 ମାଇନସ୍ କରିବା। କେମିତି ଦେଖ, 0.26 ମାଇନସ୍ କଲେ, ମାଇନସ୍ କରିବା ବେଳେ ଆମେ କ'ଣ କରିବା? ଏଠି ଉପରେ ତ ଗୋଟିଏ କେବଳ ଦଶାଂଶ ସ୍ଥାନରେ ସଂଖ୍ୟା ଅଛି, କିନ୍ତୁ ଆମର ଶତାଂଶ ସ୍ଥାନରେ ସଂଖ୍ୟା ନାହିଁ। ଯେତେବେଳେ ଶତାଂଶ ସ୍ଥାନରେ ସଂଖ୍ୟା ନାହିଁ, ସେଇଠି ଆମେ କ'ଣ କରିବା? ଶତାଂଶ ସ୍ଥାନରେ ଗୋଟିଏ ଶୂନଟିଏ ପକାଇବା। ଶୂନଟିଏ ପକାଇ ତାପରେ ଆମେ ବିୟୋଗ କାର୍ଯ୍ୟ କରିବା। 10ରୁ 6 ଗଲେ, ଏଠୁ 0ରୁ 6 ଯିବନି, ଆଣିଲା 1 10, 10ରୁ 6 ଗଲେ 4, 7, ଏପଟେ 7ରୁ 1 10 ଯାଇଛି, 6 ଅଛି, 6ରୁ 2 ଗଲେ 4, ଆଉ 0ରୁ 0 ଗଲେ 0, ଅର୍ଥାତ୍ 0.0 0.44। ଇଏ ଆସିଲା ଏହାର ଉତ୍ତର। ଏଇଟା ସମସ୍ତେ ନିଶ୍ଚିତ ରୂପେ ବୁଝିପାରିଥିବେ।